ଦେଖନ୍ତୁ, ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଆଜି ମୁଁ ଭୁବନେଶ୍ୱରର ସମସ୍ତ ଗୁରୁଜନ, ମାଆମାନେ, ଭଉଣୀମାନେ, ଯୁବକ, ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ମତଦାନ କେନ୍ଦ୍ରରେ ଭୋଟ ଦିଅନ୍ତୁ ଏବଂ ଓଡ଼ିଶା ନୁହେଁ ସାରା ରାଜ୍ୟର ସହିତ ଭୁବନେଶ୍ୱର କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ତା ସହିତ ସମସ୍ତେ ସାମିଲ ରୁହନ୍ତୁ।
ସେ ଗଣତନ୍ତ୍ର ମହାପର୍ବରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି କମ୍ ଭୋଟିଂ ପରସେଣ୍ଟ ହେଇଛି, ଆଉ ସହରୀ ଭୋଟ ଟିକେ କମ୍ ଦିଅନ୍ତି, ଏଥର ଆଶା କରୁଛନ୍ତି ଭୋଟ ଅଧିକ?
ନିଶ୍ଚିନ୍ତ ଭାବରେ ଏଥରକ ଆମର ଆଶା ରହିଛି ସମସ୍ତେ ଆସିବେ ଏବଂ ନିଶ୍ଚିନ୍ତ ଭୋଟ ଦେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଏଥରକ ନିଶ୍ଚିନ୍ତ ଭଲ ଭୋଟ ହେବ।
ଆଉ ଗୋଟେ କଥା, ବିଜେପି ଅଭିଯୋଗ କରୁଛି ଯେ ଶାସକ ଦଳ ଟଙ୍କା ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶାସନର ଅପବ୍ୟବହାର କରୁଛନ୍ତି, ଏ କରୁଛନ୍ତି, ଏସବୁ ନେଇ ଗୋଟେ ଖୋଲାଖୋଲି ଅଭିଯୋଗ କରୁଛି ଏବଂ ତଥ୍ୟ ପ୍ରମାଣ ମଧ୍ୟ ଉପସ୍ଥାପନ କରୁଛି। କ'ଣ କହିବେ? ଖାସ କରି ଭୁବନେଶ୍ୱର ବେଶୀ କଥାକୁ।
ଦେଖନ୍ତୁ, ବିରୋଧୀ ଦଳ ତାଙ୍କର ନିଶ୍ଚିନ୍ତ ତାଙ୍କ ମନ୍ତବ୍ୟ ରଖିବେ, କିନ୍ତୁ ଶାସକ ଦଳ ସଦାବେଳେ ତାଙ୍କ କାମ କରି ଚାଲିଛନ୍ତି। ଆମେ ବିକାଶ ଧାରାରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶରେ ସଦାବେଳେ ବିଶ୍ୱାସ ରଖନ୍ତି, ଆମେ ବିକାଶ ଧାରାରେ ଚାଲିଛୁ ଆଉ ବିରୋଧୀ ଦଳ ତାଙ୍କ କଥା ଏବଂ ଭାଷଣରେ ଚାଲିଛନ୍ତି।